ହ୍ୟାଲୋ, ହାଇ, ଜୁହାର, ଜୟ ମା ସମଲେଇ। Welcome back to my YouTube channel. ମୋର ସକାଳୁ ସକାଳୁ ମୁଇଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ସକାଳୁ ତ ଜାଣିପାରୁଛନ୍ତି କେନ୍ତା ଅଛି ଅବସ୍ଥା। ବୋଇଲେ ଆଜ ସକାଳକା ଆଜକା ଆମେ ଆମ୍ ତୁଲି ଗଲୁ, ବୋଇଲେ ଆମର ଆମ୍ବୁଲ କରାହବ ହେଥିର୍ଲାଗି। ତ ମୋର ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଆମେ କେନ୍ତା କରି ପ୍ରୋସେସ୍ ଆମ୍ବୁଲ ତିଆରି କରୁ ଆପଣମାନେ ଜାଣିପାରିବେ। ବର୍ତ୍ତମାନ ଚାଲିଲି ଏବେ ଆମ ଆମ୍ ଗଛକେ। ଏଇଟା ଆମେ ଆମ୍ ଗଛକେ ପହଞ୍ଚିଲି। ଇହାଦେ ଆମର ଘର ତଲ ଆଡ଼େ ଯେନ୍ଟା ଅଛି ଆମ୍ ଗଛ, ଆମର ଘରର ଜଷ୍ଟ ଟିକେ ତଲେ। ତ ହେ ଗଛକୁ ଆମେ ଏଇଟା ଆସିଛୁ। ଏଇଟା ମେନ୍ ରୋଡ ଦେଖିପାରୁଥିବେ, ଉପରେ ଚିଦା ଚଢ଼ିଛି ଗଛ, ଆର୍ ଏପଟେ ଅଳକା, ସେପଟେ ଚିଦା, ଦୁଇ ଲୋକ ଦୁଇଟା ଡେଗାରେ ଚଢ଼ିଛନ୍। ଆର୍ ଆମେ ସବୁ ମୋର ଶାଶ, ମୋର ଆଇ ଶାଶ, ମୁଇଁ ଏନ୍ତା ସଭେ ମାନେ ଗୁଟଉଛୁ ତଲେ। ବହୁତ ଆଗରୁ ମାନେ ଆସିଥିଲେ, କିନ୍ତୁ ମୁଇଁ ଟିକେ ପଛରେ ଆଇଲି। ତ ଏଇଟା ମୋର ଶାଶ ବେଟୁଛନ୍। ଏଇଟା ଗୋଟେ ବସ୍ତେ କରିସାରିଲେନ ସେମାନେ, ଗୋଟେ ବସ୍ତା ନେଇକିରି ଆସି ସାରିଲେନ ସେମାନେ। ତ ଏଇଟା ସେକେଣ୍ଡ ଟ୍ରିପଟା ଚାଲିଛି ଏଇଟା ତୁଲା ତୁଲି କରବାର। ଗୋଟେ ମାଙ୍କଡ, ଆଉ ଏପଟେ ଗୋଟେ ମାଙ୍କଡ ଅଛି।
ଯା ଯା ଯା। ହଁ, ଗ୍ୟାସ୍ ଗାଡ଼ି ଗଲା, ଗୋଟେ କିଣିଥିଲେ ହେଇଥାନ୍ତା। ଗ୍ୟାସ୍ ଗାଡ଼ି ଗଲା, ଗୋଟେ କିଣିଥିଲେ ହେଇଥାନ୍ତା। ଗ୍ୟାସ୍ ଗାଡ଼ି ଗଲା ଗାଡ଼ି ତଳକୁ। ଗୋଟେ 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 ସିଆଡ଼େ ତୁଳୁଛି ପରା, ଜଲ୍ଦି ଜଲ୍ଦି ଗୋଟେ। ହୁଁ। ଯୋଉ ଚାବି ଅଛି ପରା, ଏଇନେ ଅଛି, ଲାଗିଛି। ଏଇଠି ଚାବି ଅଛି, ସେ ପିଓ କ୍ୱାର୍ଟର ଅଛି ପରା ପଛ ଘଣ୍ଟା। ଲୋଡ କରିଦିଅ। ବନେଇଦେବି। ମିଶନ ଆମ୍ବ ହାତ କେମିତି ବଥା ହଉଛି, ଧରିବ ମୁଠା।
ଆମରେ ନା ବହୁତ ପ୍ରକାର ମାନେ ବିକ୍ରି ହେସି। ଏଇଟା ପାଚିଲା ବି ବିକ୍ରି ହେବା, କଞ୍ଚା ଥିଲେ ବି ବିକ୍ରି ହେବା। ତାର କଞ୍ଚା ପରେ କୋଇଲି କାଢ଼ି କରି ବି ଏଇଟା ବିକ୍ରି ହେସି। ତ ଆମ୍ବର ବହୁତ ହେଲ୍ପ, ହେଥିଲାଗି ଜୋର ଜାର ସବେ ଆମ୍ବ ମାସ ହେଲେ କାମ କରସନ୍। ଆମର ଡେନି ଆଇଛି ଆଜି ଆମ୍ବ ଗୋଟେ ଦେବା ଲାଗି। ତାକୁ ଆମେ ହାଇ କହିବା କହିରେ ହାଇ କହୁଛି, ଦେଖ କଣ ହସୁଛୁ? ଏ ଦେଖ, ସେ ଲାଜ ହେଇଗଲା। ଏଇଟା ହଉଛି ମୋର ଆଇସାସ। ତ ଦେଖୁନ୍, ଯେନ୍ ବୟସରେ ସିଏ ରେଷ୍ଟ କରବାର କଥା, ସେ ବୟସରେ ସେ କେତେ ପରିଶ୍ରମ କରୁଛନ୍ତି। ତାକେ ଆମେ କହୁଛୁ ଘରେ ରହିବାର ଲାଗି। ଆକ୍ଚୁଆଲି ସିଏ ଜବରଦସ୍ତି ପୁରା ମାନେ ସେ ଭାବୁଛି କି କାମ ନାଇଁ କଲେ ସାଇରି ମାନେ ଆମକୁ ଭାତ ନାଇଁ ଦିଅନ୍, ହେନ୍ତା ଭାବୁଛି। ସେ ସବୁବେଳେ ମାନେ କାମ କିଛି ନା କିଛି ଗୋଟେ କରୁଥିସି ସେ। ତ ଏଇଟା ଆମେ ବେଟୁଛୁ ଦୁଇ ଲୋକ ଆମେ, ଡେନି ଠିଆ ହେଇଛେ, ତ ଉପରେ ଦୁଇ ଲୋକ ଚଢ଼ିଛନ୍। ବହୁତ ସାରା ଆମ୍ ପଡ଼ିଛି, ବେଟି ବୁଟା ସାରିଲେ କଥା ଆମା। ଏଇଟା ଆମେ ଆମ୍ ବେଟୁଛୁ, ମୋର୍ ଆଇସା ଆରୁ ମୁଇଁ। ଆରୁ ଆର ଫାଲେ ଆମର୍ ଡେନି ଇଟା ଆମ୍ ଝୁଲୁଛେ, ଗୁଟେ ନି ପାରବ ଲେଖିନ୍ ଲାଠି ତଲେ ପକେଇ। ଦେଖ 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 କେନ୍ତା, ଛାଡ଼ ତାର କଥା। ହେଲେ ବି ଆମେ ଏଇଟା ଫିର୍ ବି କଣ୍ଟିନ୍ୟୁ କଲୁ। ଦେହରୁ ଆମ୍ ବେଟି ବୁଟା ସାଇଲି ବୋଲେ ମୁଇଁ ବସ୍ତେଇଟା ଟେକିକି ଧରିକିନା ଆଣିଲି ଘରକେ।
ତ ଜହନ୍ ଲେଟ୍ ହେଇଯାଇଥିଲା, ମତେ ଗାଧବାର ଥିଲା, ରୋଷେଇ କରବାର ଥିଲା, ହେଥିଲାଗି ମୁଇଁ ଏଇଟା ବସ୍ତେ ଆମ୍ ଧରିକିରି ଘରକେ ପଲେଇ ଆସିଲି। ତ ଘର ଭିତରକେ ଆସି ସାରିଲା ପରେ ମୁଇଁ ଚାଲିଲି। ଏଇଟା ଆମର ଗଛ, ମତଲବ ଆମର ଏଇଟା ଆମ୍ ଗଛ, ଆମେ ଏଇଟା ତଲେ ବସିକିନା ଆମ୍ ସବୁ ଛାଞ୍ଚୁଛୁ। ଦେଖ, ମୁଇଁ ଏଇଟା ଉତରେଲି ଏଖେନକା ବସ୍ତେ ରୁକମି ଇହାଦେ। ମୋର୍ ପୂର୍ବରୁ ଏଇଟା ମା ମାନେ ଆଣିକିନା ଆମେ ଗଦା କରିଥିଲେ ବେଲେ ମୁଇଁ ବି ଟିକେ ଇନି ହିଁ ଗଦା କରିଦେସି ବୋଇଲି। ଆରୁ ଇନ ଆମ୍ ମାନେ ଗଦା କର୍ମି ଆଖିନ୍ ଖୋଲି ସାରିଲା ପରେ ମୁଇଁ ଯେ ମୋର୍ କାମ, ମତଲବ ଗଧା ପଧା କର୍ମି। କେତେ ଆମ୍ ଦେଖ, ମୁଇଁ ପୁରା ବସ୍ତେ ତୁଲିକିନା ଆନିଛେ, ତୁଲିକିନା ସରି ବେଟିକିନା ଆନିଛେ। ଏତ୍କି ତୁଲା ହେଇକି ଆନି ସାରିଲେନ, ମୁଇଁ ଗୋଟେ ବସ୍ତା ତ ଆନିଛେ, ଆପଣମାନେ ଦେଖିଥିବେ। ଆର୍ ମୋର୍ ଶାଶ୍ ଘରେ, ମୋର୍ ଆଇ ଶାଶ୍ ଘରେ ସବେ ଘରର ସମସ୍ତେ ଯାଇଛନ୍ ଆମ୍ ଆନବାର୍ ଲାଗି, ସେମାନେ ନୁହେଁ ଆନବାର୍ ତାଲି। ତ ବର୍ତ୍ତମାନ କା ଏତ୍କି ହେଇଛେ, ଆଉ କାଲି ଅଧା ଆମେ ବିକିଦେଲୁନ ସେଟା ସବୁ। ତ ଦେଖମା କେନ୍ତା ହଉଛି ଆଗକେ ଯେ।
ଓ ରନ୍ଧା ହେଲେନି ଲୋ।
ଲସିଟା ବେଶୀ ବେଶୀ ଲସି। ଲସି ଇଏ ଦେଖ ତ।
ହଁ, ସେଠି ମ୍ୟାଡ଼ାମ ସବୁ ହେଲେ ମୁହଁରେ ଗାଁ ନ ହଉ।
ମୋର ପ୍ରବଳ ହେଇଥିଲା ଦେଖ।
ହେଲା।
ଗଧା ପଧା ସାରିକିନା ଏଇଟା ରନ୍ଧା ବଢ଼ା କରି ସାରିଲି ବେଲେ ଦେଖ, ପଛାଡ଼େ ଆମ୍ ଛଚା ଚାଲିଛି। ସବେ ଗାଧି ଗୁଧା କରି ଏଇଟା 2 ଦିନର ଆମଟା ଶୁଖା ହେଇଛେ। ତ ମୁଇଁ ଚାଲିଲି ଏଖେନ୍ କାମ କରୁଛେ, କାଣା କରୁଛନ୍ ମା ଘରେ ଦେଖେଇଦେମି ଟିକେ ଭିଡ଼ିଓରେ। ସଭେ ଗଧା ପଧା କରି ସାରିକିନା ଏଇଟା ଆମ୍ ଛାଚୁଛନ୍ତି ସମସ୍ତେ। ଇଟା ଦେଖ, ଆଜି ରାତି ସୁଦ୍ଧା ଏଇଟା ସବୁ ସରିଯିବା ଏତେ ଆମ୍। ଇଟା ମୋର୍ ମା ବୋଲୁଛନ୍ କି ମୁଇଁ କେନ୍ତା ବସିଛେ ଭିଡ଼ିଓ ବନଉଛୁ ବୋଲୁଛନ୍ତି। ଠିକ୍ କହୁଛନ୍। ଆକ୍ଚୁଆଲି ମୁଇଁ ତାଙ୍କେ ନାଇଁ କହିକିରି ଭିଡ଼ିଓ ବନେଇଥିଲି। ଏତେଟେ ଆମ୍ ଦେଖ, ଏଇଟା ଛଚା ଛୁଚି ଏଖେନ୍ କଲା ବେଲକେ ବହୁତ ଟାଇମ୍ ଲାଗ୍ବା, ସେଥିପାଇଁ ମୁଇଁ ରନ୍ଧା ବଢ଼ା ସାରିଦେଲି ପହେଲା। ଏଇଟା ଦେଖ, ଏନ୍ତା ହିସାବେ ଛଚା ହେଇଛେ। ଶାମୁକା ଯେନ୍ଟା ସମୁଦ୍ରରେ ମିଲସି, ସବେ ତ ଜାଣିଥିବ। ଇ ଶାମୁକା ନା ବହୁତ ଜଲ୍ଦି ପୁରା ଫାଷ୍ଟ ପୁରା ଚାଞ୍ଚି ହେବା। ଦେଖ, ମୋର୍ ମା କେତେ ସ୍ପିଡ଼ରେ ଛାଞ୍ଚୁଛନ୍ତି। ଏନ୍ତା ଛାଞ୍ଚି ସାରିଲା ପରେ ତାକୁ ଦୁଇ ଫାଲ କରିକି କଟା ହେବା। ଦେଖ, ମୋର୍ ଶାଶୁଟା କାଟୁଛନ୍ ଦୁଇ ଫାଲ କରିକିରି କଟରାରେ। ଏଇଟା ଗୋଟେ କାଠ ଫାଲ ଏନ୍ତା ତଲେ ରଖିକିନା ତାକେ ଦୁଇ ଫାଲ କରାହେବା ଆରୁ ଫିକା ହେବା। ଏଇଟା ଦେହରୁ ଶୁଖା ହେବା ଖରାତି। 2 ଦିନ ଲାଗ୍ବା, ଲଗଭଗ 2-3 ଦିନ ଏନ୍ତା ଶୁଖବାର୍ ଲାଗି ଏନ୍ତା ଲାଗ୍ବା। ତ ଏଇଟା କଟା ହେଇ ସାରିଲା, ଦେଖ କେନ୍ତା ଶୁଖା ହେଇଛି। ଏନ୍ତା ଶୁଖା ହେବା ଏଇଟା ପୁରା ଟାନ୍ ଖରାରେ ପୁରା ଶୁଖିଯିବା। ଏଇଟା ମୋର୍ ଆଇସାସ୍ ଅଧା କୋଇଲି ମାନେ କାଢ଼ି ଦେଇଛନ୍, ଦେଖ କୋଇଲି ବି ଶୁଖା ହେଇଛେ। ଇତାର ଆମର ନା ଆମର ପଟେ ବହୁତ ମାତ୍ରାରେ ବିକ୍ରି ହେଇଛି, ମାନେ ଆମ୍ କଞ୍ଚା ବିକ୍ରି ହେବା, ଶୁଖିଲେ ବି ବିକ୍ରି ହେବା, କୋଇଲି।